ବାଲେଶ୍ୱରରେ ପାଳିତ ହେଲା ବିଜେପିର 43ତମ ପ୍ରତିଷ୍ଠା ଦିବସ। ଦଳର ନୀତି ଆଦର୍ଶକୁ ଅକ୍ଷୁଣ୍ଣ ରଖିବା ସହିତ ସାଧାରଣ ଲୋକଙ୍କ ସମସ୍ୟା ସମାଧାନକୁ ଅଗ୍ରାଧିକାର ଦେବାକୁ ନେତାଙ୍କ ଆହ୍ୱାନ। ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ଦେଶବ୍ୟାପୀ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବେଶ୍ ହର୍ଷ ଉଲ୍ଲାସରେ ଏହି ଦିବସକୁ ପାଳନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଦୀର୍ଘ 42 ବର୍ଷର ଦଳୀୟ ଅଗ୍ରଗତି ଓ ଦଳର ଲୋକପ୍ରିୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରସାରିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନକୁ ଉପସ୍ଥିତ ଦଳୀୟ କର୍ମକର୍ତ୍ତାମାନେ ଦେଖିଥିଲେ।
भगवान हनुमान जी की जन्म जयंती मना रहे हैं। बजरंग बली के नाम का घोष चारों तरफ गूंज रहा। हनुमान जी का जीवन, उनके जीवन के प्रमुख प्रसंग आज भी हमें भारत की विकास यात्रा में प्रेरणा देते हैं, पुरुषार्थ के लिए प्रेरित करते हैं और हमारी सफलताओं में कहीं कहीं उन महान शक्ति के आशीर्वाद प्रतिबिंबित होते हैं। हनुमान जी के पास असीम शक्ति, लेकिन इस शक्ति का इस्तेमाल वो तभी कर पाते हैं जब स्वयं पर से उनका संदेश समाप्त होता है। 2014 से पहले भारत की भी तो यही स्थिति थी, अथाह सामर्थ्य से भरपूर, लेकिन से घिरा हुआ देश का नागरिक।
ପରେ ଦଳ ପକ୍ଷରୁ ବାଲେଶ୍ୱରର ଦୁଇ ଜଣ ପ୍ରତିଭାବାନ ବ୍ୟକ୍ତିତ୍ୱ କ୍ରୀଡ଼ାବିତ୍ ତରୁଣ ଚାଟାର୍ଜୀ ଓ ବରିଷ୍ଠ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ସମ୍ପାଦକ ବିଜୟ ସାହୁ, ଆଶିଷ ଘୋଷ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ସାଂସଦ ପ୍ରତିନିଧି ସୁଶାନ୍ତ ବେହେରା, ନଗର ମହିଳା ସଭାନେତ୍ରୀ ସୁସ୍ମିତା ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟିର ଗୌରବମୟ ଇତିହାସ ମଧ୍ୟରେ ଦଳୀୟ କର୍ମୀଙ୍କ ନିଷ୍ଠାପର ସେବା ଓ ଉଦ୍ୟମ ପାଇଁ ଦଳ ଆଜି ବିଶ୍ୱର ଶ୍ରେଷ୍ଠ ଦଳ ଭାବେ ନିଜକୁ ଉପସ୍ଥାପିତ କରିପାରିଛି ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଦଳୀୟ ସଂଗଠନକୁ ବାଲେଶ୍ୱରରେ ଅଧିକ ସୁଦୃଢ଼ କରିବା ସହ ସାଧାରଣ ଲୋକଙ୍କ ସମସ୍ୟା ସମାଧାନକୁ ଅଧିକ ଗୁରୁତ୍ୱ ଦେବାକୁ ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର ଉପସ୍ଥିତ କର୍ମୀ ଓ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। 43 ବର୍ଷ ହେଲା ଏ ପାର୍ଟି ବହୁତ ଆଗକୁ ଯାଇଛି। ଦୁଇ ଜଣ ସାଂସଦରୁ ନେଇକରି ଆଜି ଭାରତବର୍ଷକୁ ଶାସନ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଏହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଜିକା ଦିନରେ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ସେମାନେ ଦେଶପ୍ରେମୀ ହୁଅନ୍ତୁ ଏବଂ ଦେଶ ମାତୃକାର ସେବା କରିବା ପାଇଁ ସେମାନେ ଯେଉଁ ଗରିବ ଜନସାଧାରଣ ଅଛନ୍ତି ତାଙ୍କର ଉତ୍ଥାନରେ ପୂର୍ଣ୍ଣ ସମୟ ଦେଇକରି କାମ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ବିଜୟୀ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରନ୍ତୁ।
ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସଭା ପ୍ରାରମ୍ଭରେ ଭାରତମାତା, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସିପ୍ରା ମହାପାତ୍ର, ମମତା ମହାପାତ୍ର, ପିଙ୍କି ପ୍ରଧାନ, ସୁସ୍ମିତା ଚାନ୍ଦ, ଯୋଗେନ ରଣା, ମଣ୍ଟୁ ପେରିୱାଲ, ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଖଗେନ୍ଦ୍ର ନାୟକ, ଯୁବମୋର୍ଚ୍ଚା ସମ୍ପାଦକ ଅରୂପ ଜେନା, ନାରାୟଣ ମହନ୍ତ, ଭାଗ୍ୟରଞ୍ଜନ ନାୟକ, ସୁବୋଧ ଚନ୍ଦ୍ର ପଣ୍ଡା, ତ୍ରିଭୁବନ ଦାସ, ମଦନ ମୋହନ ଦାସ ମହାପାତ୍ର, ଭଗବାନ ଗୁପ୍ତା, କାଉନସିଲର ନିରୁପମା ଦାସ, ସୁଚିସ୍ମିତା ପଣ୍ଡା, ପ୍ରଶାନ୍ତ କୁମାର ପରିଡ଼ା, ହୃଷିକେଶ ପାତ୍ର, ଶୈଳେନ୍ଦ୍ର ଦାସ, କଳ୍ପଲତା ବେହେରା, କଟି ଭାଇ, ରବୀନ୍ଦ୍ର ଜୈନ ପ୍ରମୁଖଙ୍କ ସମେତ ଦଳର ବହୁ କର୍ମୀ ଏଥିରେ ଉପସ୍ଥିତ ଥିଲେ।